କନ୍ଦରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବିଡ଼ିଓଙ୍କ ପରିଦର୍ଶନ। କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସଦର ବ୍ଲକ ବିଡ଼ିଓ ରାଜୀବ ଲୋଚନ ପରିଡ଼ା ପରିଦର୍ଶନରେ ଆସି ସେଠାରେ ଥିବା ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ସିଦ୍ଧେଶ୍ୱରପୁର ଗୋପାଳ ସ୍ମୃତି ବିଦ୍ୟାପୀଠକୁ ସ୍ଥାନାନ୍ତରିତ ନେଇ ଆଲୋଚନା କରିଥିଲେ। କିନ୍ତୁ ଅଭିଭାବକମାନେ ଅନିଚ୍ଛା ପ୍ରକାଶ କରିବା ସହ କହିଥିଲେ, ଆମ ପିଲା ଗୋପାଳ ସ୍ମୃତି ବିଦ୍ୟାପୀଠ ଯିବା ପାଇଁ 55 ନମ୍ବର ଜାତୀୟ ରାଜପଥ ଦେଇ ଯିବାକୁ ପଡ଼ିଥିବାରୁ ଏହା ସୁରକ୍ଷିତ ନୁହେଁ, ପୁଣି ଏତେ ବାଟ ଚାଲି ଚାଲି ଯିବା ସମ୍ଭବ ନୁହେଁ। ପିଲାଙ୍କ ଅସୁବିଧା ନେଇ ଆଜିକୁ 17 ବର୍ଷ ହେଲା ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲାଯାଇଛି। ସ୍ଥାନାନ୍ତରିତ ବଦଳରେ ସ୍କୁଲ ପାଇଁ ଆବଶ୍ୟକ ଥିବା ଶିକ୍ଷକ ଦେବାକୁ ନିବେଦନ କରାଯାଇଛି। ସ୍ଥାନୀୟ ଗ୍ରାମବାସୀ ସରପଞ୍ଚ ସୁଭାଷିନୀ ରାଉତ, ସମିତି ସଭ୍ୟ ଶାରଦା ପ୍ରସନ୍ନ ସ୍ୱାଇଁ, ସ୍କୁଲ କମିଟିର ସଭାପତି ନିରଞ୍ଜନ ସାହୁ, ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ଭୋଇ, କାଳନ୍ଦୀ ସ୍ୱାଇଁ, ହେମନ୍ତ ପ୍ରଧାନ, ନାୟବ ସରପଞ୍ଚ ବୈଜୟନ୍ତୀ ଦାସ, ଅମୂଲ୍ୟ ତରାଇ, ପ୍ରମୋଦ ରାଉତ, ବିଘ୍ନେଶ୍ୱର ରାଉତ, ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପରିଚାଳନା କମିଟିର ସମସ୍ତ ସଭ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହି ବିଡ଼ିଓଙ୍କୁ ଦାବି ଜଣାଇଥିଲେ। କଟକରୁ ଚକ୍ରବର୍ତ୍ତୀ ହୋତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।